ଲକଡାଉନ ସମୟରେ କ'ଣ ବଦଳିଗଲା, କେମିତି ପୁରା ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ ପ୍ରଭାବିତ ହୋଇଥିଲା?
ଅଭିନବ, ଲକଡାଉନର ଏଇ ପିରିୟଡ଼ରେ କେବଳ ଯେ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା ତା ନୁହଁ, ଓଲିଉଡର ସବୁଠାରୁ ବଡ଼ ଖବର ବା ଯେଉଁ ବଡ଼ ଦିଗଟି ଆଜି ସାମ୍ନାକୁ ଆସିଥିଲା, ସେ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହେଉଥିଲା। ଏଠି କୁହାଯାଉଛି that when the lockdown period due to COVID-19 started, the petitioner could not join with the family of the opposite party in Delhi because the communication by air and land was completely stopped. ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ କଟକରେ ରହିଯାଇଥିଲେ ଏବଂ ତାଙ୍କର ପୁରା ଫ୍ୟାମିଲି ଦିଲ୍ଲୀରେ ଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ ଯେହେତୁ ବିମାନ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ତେଣୁ ଏହି ଅବଧି ଭିତରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିକଟରେ ପହଞ୍ଚି ପାରିନଥିଲେ। କିନ୍ତୁ ୟା ପଛର କାରଣ କ'ଣ ଥିଲା, ଏହି ପ୍ଲଟ୍ କେଉଁଭଳି ଭାବରେ ରଚା ଯାଇଥିଲା, ସେ କଥା ମଧ୍ୟ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ଏଠି କୁହାଯାଉଛି, ଜଷ୍ଟ ବିଫୋର ଲକଡାଉନ ଅନ୍ 8/3/2020, 8 ମାର୍ଚ୍ଚ 2020, ଯେ ଲକଡାଉନ ଲାଗୁ ହୋଇଥିଲା ପାଖାପାଖି 23 ଏବଂ 25 ତାରିଖ, ରାଜ୍ୟରେ 23 ଏବଂ କେନ୍ଦ୍ରରେ 25 ତାରିଖ କରାଯାଇଥିଲା। It was planned by both the parties to go to Delhi. ଉଭୟ ପକ୍ଷ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ସେମାନେ ଦିଲ୍ଲୀ ଯିବେ। କିନ୍ତୁ ଅଲ୍ ଅନ୍ ଏ ସଡନ୍, ହଠାତ୍ କିନା ଗୋଟିଏ ଦିନ ବାହାରିଥିଲେ ଅନୁଭବ ମହାନ୍ତି ଗୋଟିଏ ସକାଳେ ଦିଲ୍ଲୀ ପଳେଇବା ପାଇଁ। Without intimating the petitioner, the opposite party went away by flight to Delhi in spite of repeated request of the petitioner to take her with him. ଅର୍ଥାତ୍ ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ ସେଇଦିନ ଅନୁଭବଙ୍କୁ ଅନୁରୋଧ କରିଥିଲେ ତାଙ୍କ ସହ ଦିଲ୍ଲୀ ନେଇଯିବା ପାଇଁ, କିନ୍ତୁ ସେଭଳି କୌଣସି ଘଟଣା ଘଟିନଥିଲା। ଅନୁଭବ ବର୍ଷାଙ୍କୁ ନ ନେଇ ଦିଲ୍ଲୀ ଚାଲି ଯାଇଥିଲେ। Ultimately, all the family members of the opposite party were in lockdown at Delhi till 25th May 2020 except the petitioner. ଅର୍ଥାତ୍ ଅନୁଭବ ମହାନ୍ତି ଏବଂ ତାଙ୍କର ପୁରା ପରିବାର ଲକଡାଉନର ପିରିୟଡ଼ରେ ଦିଲ୍ଲୀରେ ଥିଲେ, କେବଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ି। କୋଉ ପର୍ଯ୍ୟନ୍ତ ନା 25 ମେ 2020 ପର୍ଯ୍ୟନ୍ତ ବର୍ଷା ଏକୁଟିଆ କଟକରେ ଥିଲେ ଏବଂ ପୁରା ପରିବାର ଅନୁଭବଙ୍କର ଦିଲ୍ଲୀରେ ଥିଲା। ଏଠି କୁହାଯାଉଛି, the petitioner was alone in her in-laws house at Cuttack. ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ଏକୁଟିଆ ଥିଲେ। The opposite party did not look after in any manner to the petitioner by providing the necessary minimum amenities for living. ଅର୍ଥାତ୍ ବଞ୍ଚିବା ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଥାଏ, ସେଇ ଆବଶ୍ୟକତାକୁ ଯୋଗାଇବା ପରିବର୍ତ୍ତେ ସେମାନେ ଦିଲ୍ଲୀରେ ଥିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ଏଠି କଟକରେ ଥିଲେ। These are the clear cut torture, mentally, physically, for a continuous period of 2 months. ଅର୍ଥାତ୍ 2 ମାସ ପର୍ଯ୍ୟନ୍ତ ହାରାସମେଣ୍ଟର ଶିକାର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଟର୍ଚର ମେଣ୍ଟାଲି ଥିଲା ଏବଂ ଫିଜିକାଲି ଥିଲା, ଶାରୀରିକ ଥିଲା ଏବଂ ମାନସିକ ସ୍ତରରେ ଲଗାତାର ଭାବରେ ନିର୍ଯାତିତ ହୋଇ ଚାଲିଥିଲେ ବର୍ଷା ପ୍ରିୟଦର୍ଶିନୀ। କାରଣ ବଞ୍ଚିବାର ଯେଉଁ ଆବଶ୍ୟକତା ଥାଏ ବା ଖର୍ଚ୍ଚ କରିବାର ଯେଉଁ ଆବଶ୍ୟକତାଟି ଥାଏ, ତାକୁ ପୂରଣ କରିବା ପାଇଁ ଅନୁଭବ ପ୍ରସ୍ତୁତ ନଥିଲେ। ଏଇ ଲାଇନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫିଲ୍ମ କରିବାକୁ ମନା କରାଯାଇଥିଲା। ସେ ଯେଉଁ ଟଙ୍କା ପାଉଥିଲେ, ସେ ଟଙ୍କା ତାଙ୍କୁ ଦିଆଯାଇ ନଥିଲା। ସୋ କୋଶ୍ଚିନ୍ ଉଠୁଛି, ବର୍ଷା ପ୍ରିୟଦର୍ଶିନୀ ଏ 2 ମାସ ଚଳିଥାନ୍ତେ କେମିତି? ଏ ଦାୟିତ୍ୱ ଅନୁଭବ ମହାନ୍ତିଙ୍କର ନେବାର ଆବଶ୍ୟକତା ଥିଲା କି ନାହିଁ? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ତା ପର ପିକ୍ଚରଟି ଯଦି ଆପଣ ଅଭିନୟ ଦେଖିବେ, ସେଠି କୁହାଯାଇଥିଲା ଦିଲ୍ଲୀରୁ ଫେରିବା ପରେ କ'ଣ ସ୍ଥିତି ସାମ୍ନାକୁ ଆସିଥିଲା।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ଯେତେବେଳେ କରୋନା ପାଇଁ କଟକଣା ରହିଥିଲା, କରୋନା ଲଢ଼େଇରେ ସମସ୍ତେ ବ୍ୟସ୍ତ ଥିଲେ, ସେତେବେଳେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେବା ତାଙ୍କର ସବୁ କଷ୍ଟକୁ ବଳି ଯାଇଥିଲା। ତେବେ ଏସବୁ ଭିତରେ 25 ମେ ଯେଉଁ ତାରିଖ ଆପଣ ମଧ୍ୟ କହୁଥିଲେ, ସେତେବେଳେ ଅନୁଭବ ଆସି ପହଞ୍ଚିଥିଲେ। That when the opposite party with his family members came to Cuttack on 25th May 2020, the petitioner was present in the in-laws house. ଅର୍ଥାତ୍ ଅନୁଭବ ତାଙ୍କ ପିତାମାତା ଏବଂ ପୁରା ପରିବାର ସହିତ ଯେତେବେଳେ କଟକରେ ଆସି ପହଞ୍ଚିଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ହିଁ ରହିଥିଲେ। କିନ୍ତୁ suddenly the opposite party became violent and shouted like a tiger and tried to harass the petitioner like anything, for which the petitioner shocked and became mum. କିନ୍ତୁ ହଠାତ୍ ଅନୁଭବ ପହଞ୍ଚିବା ପରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଂସ୍ର ଭାବରେ, ଅତି ଅମାନବୀୟ ଭାବରେ ଆଚରଣ କରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ଏଭଳି ଢଙ୍ଗରେ ଗାଳିଗୁଲଜ କରିଥିଲେ, ଏତେ ଗାଳି ଦେଇଥିଲେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁ ବନ୍ଦ ହୋଇଯାଇଥିଲା। ସେ ସକ୍ଟ ହୋଇଯାଇଥିଲେ, ତାଙ୍କ ମୁହଁ ବନ୍ଦ ଥିଲା। At that time, all the family members such as father, mother, brother and opposite party were all present and they did not raise any objection to it. When the opposite party was staying at Delhi, by phone, telephone, WhatsApp message, the opposite party threatened the petitioner in various manner to the extent dire consequences. ଅର୍ଥାତ୍ ଅନୁଭବ ଯେତେବେଳେ ଓଡ଼ିଶା ଫେରିବା ପରେ ବର୍ଷାଙ୍କୁ ଗାଳିଗୁଲଜ କରୁଥିଲେ, ତାଙ୍କୁ ଧମକ ଦେଉଥିଲେ, ତାଙ୍କ ପରିବାର ସଦସ୍ୟ ଥିଲେ, କିନ୍ତୁ କେହି ମୁହଁ ଖୋଲି ନଥିଲେ। ଏହା ସହିତ ଅନୁଭବ ଯେତେବେଳେ ଦିଲ୍ଲୀରେ ଥିଲେ, ସେହି ସମୟରେ ମଧ୍ୟ ଲକଡାଉନ ସମୟରେ ଫୋନ ଯୋଗେ, ମେସେଜ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ବର୍ଷାଙ୍କୁ ଧମକ ଦେଇ ଆସୁଥିଲେ। The character of the eminent artist of the petitioner in Odia film industry became completely disturbed and her bright career became
Useless.
Useless. ସ୍ପଷ୍ଟ ଦେଖାଯାଉ ନାହିଁ। କିନ୍ତୁ ଗୋଟିଏ କଥା ଯେ ଏତେ ବଡ଼ ପ୍ରତିଷ୍ଠିତ ଆର୍ଟିଷ୍ଟ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ ଏତେ ନିର୍ଯାତିତ ହୋଇଯାଇଥିଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ହାରାଷ୍ଟ ହୋଇଯାଇଥିଲେ ଏବଂ ତାଙ୍କର ଉଚ୍ଚ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ୟୁଜଲେସ୍ ହୋଇଯାଇଥିଲା। The regular torture of the opposite party to the petitioner became intolerable, and for the prestige sake in the society the petitioner could not raise objection, but when the opposite party intentionally has shown his attitude to the petitioner in a very absurd manner and tried her level best to manage in her in-laws family. କିନ୍ତୁ ଏହାରି ଭିତରେ ଧୀରେ ଧୀରେ ଅସହ୍ୟ ହୋଇଯାଇଥିଲା ସ୍ୱୟଂ ପ୍ରକାଶ ଏବଂ ଧୀରେ ଧୀରେ ନିର୍ଯାତନାର କାହାଣୀ ବଢ଼ି ବଢ଼ି ଚାଲିଥିଲା। On 7/6/2020 at about 10 p.m. at night, the opposite party and his father have jointly scolded in filthy language to the petitioner for 2 hours continuously, taking the name of mother and sister of the petitioner in a very vulgar language.
ଏ ଲାଇନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଲାଇନଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଜଣଙ୍କର ବ୍ୟବହାର କେମିତି ହୋଇପାରେ।
ଯେତେବେଳେ ଅନୁଭବ ମହାନ୍ତି ଏବଂ ତାଙ୍କ ପିତା ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ଉଭୟ ବର୍ଷାଙ୍କୁ ରାତି 10ଟାରୁ ରାତି 12ଟା, 2 ଘଣ୍ଟା ଧରି ଅତି ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ଜଣେ ନିଜ ବୋହୂଙ୍କୁ ଗାଳିଗୁଲଜ କରୁଥିଲେ ସ୍ୱୟଂ ପ୍ରକାଶ, ଆଉ ଜଣେ ସ୍ୱାମୀ ଯିଏ ନିଜ ସ୍ତ୍ରୀର ମର୍ଯ୍ୟାଦା ରଖିବା କଥା, ସେ ତାଙ୍କ ସ୍ତ୍ରୀଙ୍କୁ କେବଳ ଗାଳିଗୁଲଜ କରୁନଥିଲେ, ବର୍ଷାଙ୍କ ମା ଏବଂ ତାଙ୍କ ଦୁଇ ଭଉଣୀଙ୍କ ନାଁରେ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତା ବାଦ ମଧ୍ୟ ବର୍ଷା ପରିବାରର ସମ୍ମାନକୁ ଦେଖି ଏବଂ ରାତି ହୋଇଥିବା କାରଣରୁ ଚୁପ୍ ରହିଲେ। ଗୋଟେ ସ୍ତ୍ରୀ ପାଇଁ, ଜଣେ ମହିଳା ପାଇଁ ଏ କେତେ ଭୟଙ୍କର ଚିତ୍ର ହୋଇଥିବ।
ଅଭିନୟ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଦର୍ଶକଙ୍କୁ ଜଣାଉଥିଲେ ଯେ କାହିଁକି ବର୍ଷା ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ଲକଡାଉନ ଏଠି ଗୁରୁତ୍ୱପୂର୍ଣ୍ଣ। ଲକଡାଉନରେ ସମସ୍ତେ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଫେରିବା ପରେ ସେମାନଙ୍କର ଆଚରଣ ଆଉ ଉଚ୍ଚାରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। କେଉଁଭଳି ଭାବରେ ବଦଳିଥିଲା? କୁହାଯାଉଛି, 7 ଜୁନ 2020ରେ ରାତି ପାଖାପାଖି 10ଟା ସମୟରେ ଅପୋଜିଟ୍ ପାର୍ଟି ଯିଏ ଅନୁଭବ ମହାନ୍ତି ରହିଛନ୍ତି ଆଉ ତାଙ୍କର ବାପା ମିଶିକରି ବର୍ଷାଙ୍କୁ ଗାଳି କରିଥିଲେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ। ତାଙ୍କର ମା ଏବଂ ଭଉଣୀଙ୍କ ନାଁରେ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଅତି କଦର୍ଯ୍ୟ ଭାଷା ପ୍ରୟୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି। ଏକଥା ଏଠି ଉଲ୍ଲେଖ କରାଯାଉଛି। The petitioner was bound to tolerate after listening all these things, considering the night hour and family prestige. ଅର୍ଥାତ୍ ଏକରେ ରାତି ହୋଇଯାଇଥିଲା ଆଉ ଦୁଇରେ ପରିବାରର ସମ୍ମାନ ପ୍ରତିଷ୍ଠାକୁ ଆଖି ଆଗରେ ରଖି ବର୍ଷା ପ୍ରିୟଦର୍ଶିନୀ ଏ ସବୁ କିଛିକୁ ସହିଥିଲେ। ଅଭିନୟ, ଗୋଟିଏ ପଟେ ଅନୁଭବ ମହାନ୍ତି କଣ୍ଟିନ୍ୟୁଅସଲି ଗାଳି କରି ଚାଲିଥିଲେ, ଅନୁଭବ ମହାନ୍ତିଙ୍କର ବାପା ମଧ୍ୟ ତାଙ୍କୁ ଗାଳି କରି ଚାଲିଥିଲେ, ଅତ୍ୟନ୍ତ ଖରାପ ଶବ୍ଦ ସବୁ ପ୍ରୟୋଗ କରାଯାଉଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଚାହୁଁଥିଲେ ଯେ ପରିବାରର ସମ୍ମାନ ଆଉ ପ୍ରତିଷ୍ଠା ଘରର ଚାରି କାନ୍ଥ ଭିତରେ ରହିଯାଉ, ବାହାରକୁ ନ ଯାଉ। କିନ୍ତୁ ଏହା ଅସହ୍ୟ ହୋଇପଡ଼ିଥିଲା। ଏଭଳି ନିର୍ଯାତନା ଆଉ ସହିବାର ପରିସ୍ଥିତି ନଥିଲା। ତେଣୁ ଲକଡାଉନରୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 25 ତାରିଖରେ, 25 ମେରେ ପୁରା ପରିବାର ଘରକୁ ଫେରୁଛନ୍ତି, 7 ଜୁନ ଏମିତି ଗୋଟିଏ ଦିନ ଥିଲା ଯେଉଁଦିନ ସେମାନେ ମିଳିମିଶି ତାଙ୍କୁ ଗାଳି କରିଥିଲେ, ଅତି କଦର୍ଯ୍ୟ ଶବ୍ଦ ବ୍ୟବହାର କରିଥିଲେ। 11 ଜୁନ 2020 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, that when the opposite party openly said on 11th June 2020 to the petitioner to give mutual divorce forcibly, illegally, otherwise threatening to face the consequences. ଅର୍ଥାତ୍ 7 ଜୁନରେ ଗାଳିଗୁଲଜ ହେଲା, 11 ଜୁନରେ ଅନୁଭବ ମହାନ୍ତି ବର୍ଷାଙ୍କୁ କହୁଛନ୍ତି ଯେ ଡିଭୋର୍ସ ଦେବା ପାଇଁ, ପରିବାର ବିଚ୍ଛେଦ ପାଇଁ ଅନୁଭବ ମହାନ୍ତି ଚାହୁଁଛନ୍ତି 11 ଜୁନରେ ଏବଂ ମ୍ୟୁଚୁଆଲି ବଳପୂର୍ବକ ଭାବରେ କହୁଛନ୍ତି ଯେ ଆପୋଷ ବୁଝାମଣା ଜରିଆରେ ଡିଭୋର୍ସ ହେଇଯାଉ। ଏଭଳି ଗୋଟିଏ ବୋଧହୁଏ ଆଇନରେ କୌଣସି ଅଭିନବ ବ୍ୟବସ୍ଥା ନଥାଏ। ଏ ବ୍ୟବସ୍ଥା ସବୁବେଳେ ତିଆରି କରାଯାଏ ଯେତେବେଳେ ସମସ୍ତଙ୍କ ଗୋଟିଏ ଡିଭୋର୍ସ କେଉଁଭଳି ଭାବରେ କରାଯାଏ, ୟାର ଗୋଟିଏ ଲମ୍ବା ପ୍ରୋସିଜିଓର।
ନିହାତି, ମ୍ୟୁଚୁଆଲ କନସେଣ୍ଟ ଯଦି ନଥିବ ତେବେ ସେ ନେଇ ମଧ୍ୟ ଯୁକ୍ତିତର୍କ ଚାଲିବ।
ହେଇପାରିବ।
କିନ୍ତୁ ଦେଖନ୍ତୁ, ଅନୁଭବଙ୍କ ବିରୋଧରେ ଯେଉଁ ପ୍ରତିକ୍ରିୟା ଆସୁଛି, ଅନୁଭବ ମହାନ୍ତି ବର୍ଷାଙ୍କୁ କହୁଛନ୍ତି ଯେ ଆପୋଷ ବୁଝାମଣାରେ ବିବାହ ବିଚ୍ଛେଦ ପାଇଁ ରାଜି ହୋଇଯାଅ। କିନ୍ତୁ ତା ପର ଲାଇନକୁ ଦେଖନ୍ତୁ, illegally, otherwise threatening to face the consequences. ଅର୍ଥାତ୍ ଯଦି ଆପୋଷ ବୁଝାମଣାରେ ବର୍ଷା ରାଜି ହେଉନାହାନ୍ତି ବିବାହ ବିଚ୍ଛେଦ ପାଇଁ, ତେବେ ଏହା ବାଦ ଅନେକ ଧମକ ମଧ୍ୟ ଅନୁଭବ ଦେଇଛନ୍ତି ଯେ ପରବର୍ତ୍ତୀ ଯାହା ହେବ ବର୍ଷା ବୁଝିବେ।
ପରିସ୍ଥିତି ଯାହା ହବ, ବର୍ଷା ଦାୟୀ ରହିବେ।
ଅର୍ଥାତ୍ ଗୋଟେ କଥା କୁହାଯାଇପାରେ, ପରିବାର ଭିତରେ ଜଣେ ସୁପରଷ୍ଟାରଙ୍କର କିଭଳି ଚେହେରା ରହିପାରେ ସେ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଉଛି କି ସ୍ୱୟଂ ପ୍ରକାଶ?
ନିହାତି ପକ୍ଷରେ। ଆପଣ ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ଯେ ଡିଭୋର୍ସ କେଉଁଭଳି ଭାବରେ ଦିଆଯାଏ, ଉଭୟ ପକ୍ଷ ମଧ୍ୟରେ ଆଲୋଚନା, ଯେତେବେଳେ ଅନେକ ଗୁଡ଼ିଏ ସୁଯୋଗ ଦିଆଯାଏ ଫ୍ୟାମିଲି କୋର୍ଟ ପକ୍ଷରୁ, ପ୍ରତିଥର ଆଲୋଚନା କରିବାର ଗୋଟିଏ ସ୍କୋପ ତିଆରି କରାଯାଏ। ଯେତେବେଳେ ଉଭୟ ପକ୍ଷ ରାଜି ନ ହୁଅନ୍ତି ତମାମ ଆଲୋଚନା ପରେ, ସେତେବେଳେ ଗୋଟିଏ ଡିଭୋର୍ସ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥାଏ, ଯାହା ଆଇନର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଅନୁଭବ ମହାନ୍ତି ବାଧ୍ୟତାମୂଳକ ଭାବରେ କହୁଛନ୍ତି ଯେ ମ୍ୟୁଚୁଆଲ ଡିଭୋର୍ସ ଆମେ କରାଇଦେବା, କିନ୍ତୁ ନାଲି ଆଖି ଦେଖାଇ ଧମକ ଦେଇ ଆଉ ତା ସହିତ କହୁଛନ୍ତି, ଯଦି ଏଥିରେ ବର୍ଷା ରାଜି ନ ହେଉଛନ୍ତି, ତାହେଲେ ପରିସ୍ଥିତି ଯାହା ହେବ ତାକୁ ସାମ୍ନା କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରସ୍ତୁତ ରହିବା ଦରକାର। From the time of marriage till date, the opposite party never paid single pie to the petitioner in any occasion, even if her hand expenses and daily expenses. ଅର୍ଥାତ୍ ବିବାହ ପରଠାରୁ ଏଇ ଦିନ ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଡେ ଏମିତି ନାହିଁ, ଗୋଟିଏ ଦିନ ଏମିତି ନାହିଁ ଯେଉଁଦିନ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ଦେଇଛନ୍ତି। ତାଙ୍କର ଦୈନନ୍ଦିନ ଯେଉଁ ଖର୍ଚ୍ଚ ଥାଏ ବା ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଖର୍ଚ୍ଚ ସେ କରନ୍ତି, ସେ ଖର୍ଚ୍ଚ ପାଇଁ ଅନୁଭବ ମହାନ୍ତି ଗୋଟେ ଟଙ୍କା ବି ଦିଅନ୍ତିନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇ ପିଟିସନର ଆସିବା, due to untolerable event against the petitioner, she is compelled to approach this honorable court for her protection on the following prayer. ଅର୍ଥାତ୍ ଏତେ ସବୁ ଘଟଣା ଘଟିବା ପରେ ବର୍ଷା ପ୍ରିୟଦର୍ଶିନୀ ବାଧ୍ୟ ହେଉଛନ୍ତି ଆଉ ସାମ୍ନାକୁ ଆସୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ରହିଛି ପ୍ରେୟାର ବା ବର୍ଷା ପ୍ରିୟଦର୍ଶିନୀଙ୍କର କୋର୍ଟକୁ କ'ଣ ରହିଛି ନିବେଦନ, ତା ମଧ୍ୟ ସମସ୍ତେ ଜାଣିବା ଉଚିତ। ଏବଂ ଯେଉଁଠି କୁହାଯାଉଛି ଯେ ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି ଯେ ଏଇ ଅବଧି ଭିତରେ 13 କୋଟି ଟଙ୍କାର କମ୍ପେନସେସନ ଚାହୁଁଛନ୍ତି। କ୍ଷତିପୂରଣ ବାବଦରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ 13 କୋଟି ଟଙ୍କା ଚାହୁଁଛନ୍ତି। ତା ସହିତ ଆଉ ଗୋଟେ କ'ଣ କୁହାଯାଉଛି ନା, ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପବ୍ଲିକ ଫିଗର, ଓଲିଉଡର ଜଣେ ସୁପରଷ୍ଟାର, ଅନୁଭବ ମହାନ୍ତି ମଧ୍ୟ ଓଲିଉଡର ଜଣେ ସୁପରଷ୍ଟାର, ଆଜିର ଦିନରେ ରାଜନେତା। ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି ଯେ ସେ ଯେଉଁଠି ରହିବେ, ତାଙ୍କର ଯାହା ର୍ୟାଙ୍କ, ତାଙ୍କର ଯାହା ଲେବୁଲ ରହିଛି ସୋସାଇଟିରେ, ତାକୁ ଦେଖିଲେ ଘର ଭଡ଼ା ବାବଦକୁ ମାସକୁ 20,000 ଟଙ୍କା, ମେଣ୍ଟେନାନ୍ସ ପର ମନ୍ଥ, ଅର୍ଥାତ୍ ଗୋଟିଏ ମାସ ପିଛା ବର୍ଷା ପ୍ରିୟଦର୍ଶିନୀଙ୍କର ଖର୍ଚ୍ଚ 50,000 ଟଙ୍କା, compensation of ₹13 crore, କ୍ଷତିପୂରଣ 13 କୋଟି ଟଙ୍କା, loss for earning and medical expenses of 2 crore। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଟଙ୍କା ଏ ଅବଧି ଭିତରେ ଇନକମ୍ କରିଥାନ୍ତେ, କରିପାରିନାହାନ୍ତି ଏବଂ ତାଙ୍କର ଚିକିତ୍ସା ବାବଦ ଖର୍ଚ୍ଚ, ଏଭଳି ଭାବରେ ସେ ମାଗୁଛନ୍ତି 2 କୋଟି ଟଙ୍କା। ଅର୍ଥାତ୍ ଅଭିନବ ଦେଖନ୍ତୁ, ଘର ଭଡ଼ା ବାବଦରେ 20, ମାସକୁ ଖର୍ଚ୍ଚ 50,000, ଏକକାଳୀନ କ୍ଷତିପୂରଣ 13 କୋଟି ଏବଂ ମେଡିକାଲ ଅଦର ଏକ୍ସପେନ୍ସେସ୍ ବାବଦକୁ ସେ 2 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ଅଭିନବ, ଏଇ ପୁରା ପ୍ରକ୍ରିୟା ଭିତରେ ଆମେ ଯଦି ଗୋଟିଏ ଦିଗ ଦେଖିବା, ତାହେଲେ ଇଏ ହେଉଛି ଗୋଟିଏ ଡୋମେଷ୍ଟିକ ଭାୟୋଲେନ୍ସର କଥା। ଡୋମେଷ୍ଟିକ ଭାୟୋଲେନ୍ସ ଅର୍ଥାତ୍ ଘରୋଇ ନିର୍ଯାତନା, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଏଇ ପୁରା ପ୍ରସଙ୍ଗ ଭିତରେ ଆପଣ ଯଦି ଆଜିର ଦିନରେ ଦେଖିବେ, କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? କାରଣ ଦୁଇ ଜଣ ଚେହେରା ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଏମାନେ ଆଦର୍ଶ ସାଜିଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଯେଉଁ ଘଟଣାଟି ଘଟିଛି, ଏହା ଆଜିର ଦିନରେ ବିବାଦ ତିଆରି କରିଛି। ଅନୁଭବ ମହାନ୍ତି ଜଣେ ସାଂସଦ, ଜଣେ ରାଜନେତା। 2019ର ହାଇ ପ୍ରୋଫାଇଲ ଲଢ଼େଇରେ ଯଦି ସବୁଠାରୁ ଅଧିକା ଗଣମାଧ୍ୟମ ନଜରରେ କୋଉ ଆସନର ଲଢ଼େଇ ଥିଲା, ତାହା ଥିଲା କେନ୍ଦ୍ରାପଡ଼ା ଆସନ। ଏବଂ ଅନୁଭବ ମହାନ୍ତି ତା ସହିତ ବିଜୁ ଜନତା ଦଳର ପ୍ରତିଷ୍ଠା ଥିଲା, ଅନ୍ୟପଟରେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଲଢୁଥିଲେ, ବିଜେପିର ପ୍ରତିଷ୍ଠା ଥିଲା। ଆଉ କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଅନୁଭବ ମହାନ୍ତି ଯେଉଁ ବିବାଦରେ ଆସିଛନ୍ତି, ସେ ବିବାଦ ଆଉ ଗୋଟିଏ ଚିତ୍ର ଆମେ ଦର୍ଶକଙ୍କୁ ମନେ ପକାଇ ଦେବାକୁ ଚାହିଁବୁ। ଅନୁଭବ ମହାନ୍ତି ଯେତେବେଳେ ନୋମିନେସନ ଫାଇଲ କରୁଥିଲେ ଇଲେକ୍ସନ ପାଇଁ, ସେଇ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସାଇଡ୍ରେ ଠିଆ ହୋଇଥିଲେ। କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ସବୁକିଛି ସହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରସ୍ତୁତ ଥିଲେ। ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଦେଖିବାକୁ ମିଳିଲା ଏବଂ ବାଧ୍ୟ କରାଗଲା ଯେତେବେଳେ ତାଙ୍କୁ ଡିଭୋର୍ସ ଦେବା ପାଇଁ ଏବଂ ବିବାହ ବିଚ୍ଛେଦ ପାଇଁ ଯେତେବେଳେ ଅନୁଭବ ମହାନ୍ତି ପ୍ରେସର ପକାଇଥିଲେ, ଠିକ୍ ସେଇ ସମୟରୁ এই ପୁରା ପ୍ରସଙ୍ଗଟି ଆଗକୁ ବଢ଼ିଥିଲା ଏବଂ ବର୍ଷା ପ୍ରିୟଦର୍ଶିନୀ ଚାହିଁଥିଲେ। ଏବେ ମାମଲା କୋର୍ଟକୁ ଆସିଛି, ଅଭିନବ।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଘଟଣା କେଉଁ ଆଡ଼େ ଯାଇପାରେ, ଏହାର କିଛି ଆଇନଗତ ଦିଗ ରହୁଛି। ଯେହେତୁ ହିନ୍ଦୁ ରିଲିଜିଅନ ଆକ୍ଟରେ ସେମାନେ ବିବାହ କରିଥିବା ନେଇ କଥା କହୁଛନ୍ତି ଏବଂ ଏହାପରେ ବର୍ଷା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଦୈନିକ ଭରଣ ପୋଷଣର ଖର୍ଚ୍ଚ ପାଇଁ କୌଣସି ଟଙ୍କା ଦେଇନାହାନ୍ତି, ଗୋଟିଏ ଟଙ୍କା ମଧ୍ୟ ଅନୁଭବ ମହାନ୍ତି ଦେଇନାହାନ୍ତି। ସେପଟେ ସ୍ପେଶାଲ ମ୍ୟାରେଜ ଆକ୍ଟ କଥା ଦେଖିବା କିମ୍ବା ହିନ୍ଦୁ ମ୍ୟାରେଜ ଆକ୍ଟ କଥା ଦେଖିବା, ଜଣେ ସ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ନେବା ହେଉଛି ସ୍ୱାମୀଙ୍କର ଦାୟିତ୍ୱ ଏବଂ ଏହା ହେଉଛି ଆଇନଗତ ଦୃଷ୍ଟିରୁ। ଏଣୁ ଏଠି ତାଙ୍କର ବିବାହର ଯେଉଁ ଢାଞ୍ଚା ରହିଛି, ତାକୁ ସେ ଜାହିର କରୁଛନ୍ତି। ଦ୍ୱିତୀୟ ଦିଗ ରହୁଛି, ଯେତେବେଳେ ଅଣ୍ଡର ସେକ୍ସନ 12ରେ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ କୌଣସି ମାମଲା ରୁଜୁ ହେଉଛି, ତେବେ ମାମଲା ରୁଜୁ ହେବାର 3 ଦିନ ଭିତରେ ପ୍ରଥମ ଶୁଣାଣି ହେବ ଏବଂ ବୋଧହୁଏ ସେଥିପାଇଁ 7 ତାରିଖକୁ ତାରିଖ ସୋମବାର ଦିନ ଶୁଣାଣି ହେବ ଏବଂ ସର୍ବାଧିକ 60 ଦିନ ଭିତରେ କୋର୍ଟ ଚେଷ୍ଟା କରିବା କଥା ଯେ ଏହି ମାମଲାର ଶୁଣାଣି ପ୍ରକ୍ରିୟା ଶେଷ କରିବା ପାଇଁ, କିନ୍ତୁ ଅନେକ ସମୟରେ ଏହା ବିଳମ୍ବିତ ହେବାର ମଧ୍ୟ ନଜିର ରହିଛି।
ସୋମବାର ଦିନ ଏହି ମାମଲାର ଶୁଣାଣି ଅଛି।
କିନ୍ତୁ ଏଭଳି ସ୍ଥିତିରେ ଗୋଟେ ହାଇ ପ୍ରୋଫାଇଲ କେସ୍ର ଭବିଷ୍ୟତ କ'ଣ ରହୁଛି ସ୍ୱୟଂ ପ୍ରକାଶ, ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ।
ଏବଂ ତା ସହିତ ଅଭିନବ, ଆଉ ଗୋଟିଏ କେସ୍କୁ ଆମେ ଏଠି ରିଲେଟ୍ କରିବାକୁ ଚାହିଁବୁ। ଆପଣଙ୍କର ମନେ ଥିବ, ଏଭଳି ଗୋଟିଏ ଘଟଣା ଆସିଥିଲା ରଘୁନାଥ ମହାନ୍ତିଙ୍କ କ୍ଷେତ୍ରରେ, ଯେତେବେଳେ ତାଙ୍କର ଘରେ ଗୋଟେ ବଡ଼ ଧରଣର ବିବାଦ ତିଆରି ହୋଇଥିଲା। ବର୍ଷା ସୁନି ଯିଏ ସେହି ସମୟରେ ଅଭିଯୋଗ ଆଣିଥିଲେ ନିର୍ଯାତନାର, ଯୌତୁକ ନିର୍ଯାତନାର, ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ ଏବଂ ରାଜନୀତି ସେହି ସମୟରେ ଉଥଲ ପୁଥଲ ହୋଇଥିଲା। ସେହି ସମୟରେ ସବୁଠାରୁ ପାୱାରଫୁଲ ମିନିଷ୍ଟର କୁହାଯାଉଥିବା ରଘୁନାଥ ମହାନ୍ତିଙ୍କର ରାଜନୀତିକ କ୍ୟାରିୟରରେ ସବୁଠାରୁ ବଡ଼ ବ୍ରେକ୍ ଲାଗିଥିଲା। ସେହି ସମୟରେ ରଘୁନାଥ ମହାନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ରହୁଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହୁଥିଲେ ଏବଂ କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ରଘୁନାଥ ମହାନ୍ତିଙ୍କର ଗୋଟିଏ ବଡ଼ ଧରଣର ଦବଦବା ରହିଥିଲା। ରଘୁନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ସେହି ସମୟରେ ତାଙ୍କୁ ପ୍ରମାଣିତ କରୁଥିଲା ନବୀନଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କର ଭୂମିକା କ'ଣ ରହିଥାଏ। କିନ୍ତୁ ଆଜିର ଦିନରେ ଦେଖନ୍ତୁ ରଘୁନାଥ ମହାନ୍ତିଙ୍କର ସ୍ଥିତି। ତ ପ୍ରଶ୍ନ ଉଠୁଛି ଆଜିର ଦିନରେ ଡୋମେଷ୍ଟିକ୍ ଭାୟୋଲେନ୍ସର ଏଇ କେସ୍ ଏବଂ ଖାସ କରି ମହିଳାଙ୍କ କ୍ଷେତ୍ରରେ ଯେଉଁ ତମାମ କଥାଗୁଡ଼ିକ ଶାସକ ଦଳ କହୁଛି, ତାର ଆଉ ଗୋଟିଏ ବଡ଼ ରାଜନୀତିକରଣ ମଧ୍ୟ ଅଭିନୟ ଭିତରେ ସାମ୍ନାକୁ ଆସିବ। ଆମେ ଲକ୍ଷ୍ୟ କରିବାର କଥା ହେଉଛି ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, କାରଣ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଯାଇଛନ୍ତି, ମାମଲା ସାମ୍ନାକୁ ଆସିସାରିଛି। ସଙ୍ଗୀନ ଅଭିଯୋଗମାନ ଅନୁଭବ ମହାନ୍ତିଙ୍କ ନାଁରେ ରହିଛି। ଅନୁଭବ ମହାନ୍ତି ହେଉଛନ୍ତି ସାଂସଦ, କେନ୍ଦ୍ରାପଡ଼ାରୁ ସାଂସଦ, ଶାସକ ଦଳର ସାଂସଦ, ଯିଏ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ଲୋକସଭାକୁ ମଧ୍ୟ ଯାଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଶାସକ ଦଳର ଆଭିମୁଖ୍ୟ କ'ଣ, କାରଣ ନାରୀକୁ ସମ୍ମାନ ଇଏ ଗୋଟିଏ ସବୁଠାରୁ ବଡ଼ ସ୍ଲୋଗାନ ଥିଲା ଏବଂ ନିମକି ଗୋଟିଏ ଫିଲ୍ମ ବର୍ଷା ପ୍ରିୟଦର୍ଶିନୀ କରିଥିଲେ ନିର୍ବାଚନର ଠିକ୍ ପୂର୍ବରୁ, ତା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା ରାଜନୀତିରେ। ତ ପ୍ରଶ୍ନ ଉଠିବ ଅନୁଭବ ଏବଂ ବର୍ଷାଙ୍କର এই ଲଢ଼େଇ ବା ଏଇ ଯେଉଁ ବିବାଦ, ଏଇ ଯେଉଁ ବିଚ୍ଛେଦର କଥା ବା ଏଇ ଯେଉଁ ନିର୍ଯାତନାର କଥା, ଏ ଆଗକୁ କେଉଁ ମୋଡ଼ ନେବ?
ନିହାତି ଭାବରେ ସ୍ୱୟଂ ପ୍ରକାଶ, ସବୁଠାରୁ ବଡ଼ କଥା ଅନୁଭବଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ନେତାଙ୍କର ନୈତିକତାକୁ ନେଇ ଏଠି ପ୍ରଶ୍ନ ଆସୁଛି ଏବଂ ତାଙ୍କ ପତ୍ନୀ ଏ ପ୍ରଶ୍ନ ଉଠାଉଛନ୍ତି।
ଦିଆଯାଇପାରିବ।
ଏଣୁ ଏହାରି ଭିତରେ ସବୁଠାରୁ ବଡ଼ ଦିଗ ରହିବ ଯେ କ'ଣ ରହିବ ଏହି ପୁରା ଘଟଣାର ଭବିଷ୍ୟତ। ଏବଂ ସ୍ୱୟଂ ପ୍ରକାଶ, ଆପଣ ଯେଉଁ ଦିଗରେ ମଧ୍ୟ ଆଜି ଆଲୋଚନା କଲେ, ଯେତେବେଳେ ଘରୋଇ ହିଂସାର କଥା ଆସେ ସାଧାରଣତଃ ସରକାର ପ୍ରଶାସନ କହିଥାନ୍ତି ନାରୀଙ୍କୁ ନିର୍ଯାତନାକୁ ସହାଯିବ ନାହିଁ, କିନ୍ତୁ ବର୍ତ୍ତମାନ ଜଣେ ସାଂସଦ, ଜଣେ ଅଭିନେତା, ଓଲିଉଡ ସୁପରଷ୍ଟାରଙ୍କ ବିରୋଧରେ ନାରୀ ନିର୍ଯାତନା
କେବଳ ଏଠି ଗୋଟିଏ କ୍ଲାରିଫିକେସନର ଆବଶ୍ୟକତା ରହୁଛି ଯେ ଯେଉଁ ସବୁ ଆମେ ଆପଣଙ୍କୁ ତଥ୍ୟ କହିଲୁ, ଇଏ ବର୍ଷା ପ୍ରିୟଦର୍ଶିନୀଙ୍କର ସାଇଡ୍ରୁ ଦିଆଯାଇଥିବା ତଥ୍ୟ। ଅନୁଭବଙ୍କର ସାଇଡ୍ରୁ ଗୋଟିଏ ସିଙ୍ଗଲ ୱାର୍ଡ ଏପର୍ଯ୍ୟନ୍ତ କୁହାଯାଇ ନାହିଁ।
କେବଳ ସେ କହିବାକୁ ଚେଷ୍ଟା କଲେ ଯେ ସେ ଲିଗାଲ ନୋଟିସ ପାଇନାହାନ୍ତି, କିନ୍ତୁ କ'ଣ ସମ୍ପର୍କ, ଅଭିଯୋଗ କେତେ ସତ, କେତେ ମିଛ, ଯଦି ମିଛ କାହିଁକି କହିବେ
ଯେଉଁ ସବୁ ଆଲିଗେସନ ଡବଲ ସାଇଡ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ଷା ପ୍ରିୟଦର୍ଶିନୀଙ୍କର ସାଇଡ୍ ଯାହା ରହିଛି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରହିଲା। ଅନୁଭବଙ୍କର ପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳୁନାହିଁ। ଅନୁଭବ ଯେଉଁ ସମୟରେ এই ତମାମ ଆଲିଗେସନକୁ ରେସ୍ପଣ୍ଡ କରିବାକୁ ଚାହିଁବେ, ଆମେ ତାଙ୍କ ସହିତ ଆଲୋଚନା କରିବୁ ବା ତାଙ୍କର ପକ୍ଷ ଆପଣଙ୍କ ସାମ୍ନାରେ ରଖିବୁ। ହୁଏତ ବର୍ଷା ଆଣିଥିବା ଅଭିଯୋଗ ଏକପାଖିଆ ବି ହୋଇପାରେ, ହୁଏତ ଏଥିରେ ସତ୍ୟତା ଥାଇପାରେ, କିମ୍ବା ହୁଏତ ଏହା ଅତିରଞ୍ଜିତ ମଧ୍ୟ ହୋଇପାରେ। ଏହା ସବୁ if and ବଟ୍ସରେ ଆମେ ଚିନ୍ତା କରିବାକୁ ପଡ଼ିବ, କାରଣ ଅନୁଭବ ଏପର୍ଯ୍ୟନ୍ତ ଏହା ଉପରେ ରେସ୍ପଣ୍ଡ କରିନାହାନ୍ତି। ଆମେ ଅପେକ୍ଷା କରିବୁ ଅନୁଭବ ମହାନ୍ତିଙ୍କର ରିଆକ୍ସନ କ'ଣ ଆସିବ।